ନେଦରଲାଣ୍ଡକୁ ପରାସ୍ତ କରି ବିଶ୍ୱକପ୍ କ୍ୱାଲିଫାୟରରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି ଶ୍ରୀଲଙ୍କା। ରବିବାର ହରାରେ ସ୍ପୋର୍ଟସ କ୍ଲବରେ ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 233 ରନ୍ ସ୍କୋର କରିଥିଲା। ଜବାବରେ ନେଦରଲାଣ୍ଡ 105 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ଟସ୍ ହାରି ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଶ୍ରୀଲଙ୍କା ପକ୍ଷରୁ ଦୁଇ ଓପନର ପାଥୁମ ନିଶଙ୍କା 23 ରନ୍ ଏବଂ ସମରବିକ୍ରମା 19 ରନ୍ କରିଥିଲେ। ପାର୍ଟ ଟାଇମର ବିକ୍ରମଜିତ ସିଂ ଉଭୟ ଖେଳାଳିଙ୍କୁ ଆଉଟ୍ କରିଥିଲେ। ପରବର୍ତ୍ତୀ ତିନିଟି ବ୍ୟାଟର କୁଶଲ ମେଣ୍ଡିସ୍ 43 ରନ୍, ସାହାନ ଆରାଚିଗେ 57 ଏବଂ ଚରିଥ ଆସାଲଙ୍କା 36 ରନ୍ କରିଥିଲେ। ଏକ ସମୟରେ 180 ରନ୍ରେ ତିନି ୱିକେଟ୍ ହରାଇଥିବା ଶ୍ରୀଲଙ୍କା ପରବର୍ତ୍ତୀ 10 ରନ୍ରେ ଚାରି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଦ୍ୱିତୀୟ ଦିନିକିଆ ଖେଳୁଥିବା ସାହାନ ଆରାଚିଗେ 71 ବଲ୍ ଖେଳି ଚାରିଟି ଚୌକା ମାରିଥିଲେ। ଶେଷ ଆଡ଼କୁ ୱାନିନ୍ଦୁ ହସରଙ୍ଗା 29 ଏବଂ ମହେଶ ତୀକ୍ଷଣା 13 ରନ୍ କରିବାରୁ ଶ୍ରୀଲଙ୍କା 47.5 ଓଭରରେ 233 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ନେଦରଲାଣ୍ଡ ପକ୍ଷରୁ ଲୋଗାନ ଭ୍ୟାନବିକ୍, ରିଆନ୍ କ୍ଲେନ୍, ବିକ୍ରମଜିତ ସିଂ, ସାକିବ ଜୁଲଫିକର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 234 ରନ୍ର ଲକ୍ଷ୍ୟରେ ନେଦରଲାଣ୍ଡ ଆରମ୍ଭ ବେଶ୍ ବିପର୍ଯ୍ୟୟପୂର୍ଣ୍ଣ ରହିଥିଲା। ଦିଲଶାନ ମଧୁଶଙ୍କା ଘାତକ ବୋଲିଂ କରିବାରୁ ନେଦରଲାଣ୍ଡ 49 ରନ୍ରେ ଛଅ ୱିକେଟ୍ ହରାଇଥିଲା। ଦଳ ପକ୍ଷରୁ ମାତ୍ର ତିନି ଜଣ ଖେଳାଳି ଦୁଇ ଅଙ୍କ ସ୍କୋର କରିବାର ସମର୍ଥ ହୋଇଥିଲେ। ଓପନର ମ୍ୟାକ୍ସ ଡିଓଡ ସର୍ବାଧିକ 33 ରନ୍ କରିଥିଲେ। ମଧୁଶଙ୍କାଙ୍କ ବ୍ୟତୀତ ମହେଶ ତୀକ୍ଷଣା ଚାରିଟି ୱିକେଟ୍ ଏବଂ ୱାନିନ୍ଦୁ ହାସରଙ୍ଗା ଦୁଇଟି ୱିକେଟ୍ ନେଇଥିଲେ। ଦିଲଶାନ ମଧୁଶଙ୍କାଙ୍କୁ ପ୍ଲେୟର ଅଫ୍ the match ଏବଂ ଜିମ୍ବାୱେର ସିନ୍ ୱିଲିୟମ୍ସଙ୍କୁ ପ୍ଲେୟର ଅଫ୍ the series ବିବେଚନା କରାଯାଇଥିଲା।